ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର ପରେ ଉଠୁଛି ପ୍ରଶ୍ନ, ରାଜରାସ୍ତାରେ ଚାଲିପାରିବେ ତ ମା ଭଉଣୀମାନେ? ଜଣେ କ୍ଷମତାଶାଳୀ ମହିଳା, ତଥାପି ତାଙ୍କୁ ଘୋଷାଡ଼ି ନେଲା ମଦୁଆ ଡ୍ରାଇଭର। ନାରୀଙ୍କୁ ସୁରକ୍ଷା ଦେବାରେ କେଉଁଠି ରହୁଛି ତ୍ରୁଟି? ଦିଲ୍ଲୀରେ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ପୁରା ଦେଶରେ ଚର୍ଚ୍ଚା। କେବଳ ଚର୍ଚ୍ଚା ଭିତରେ ସୀମିତ ନାହିଁ। ମହିଳାଙ୍କୁ ସୁରକ୍ଷା ଦେଉଥିବା ଜଣେ ବ୍ୟକ୍ତି ଯଦି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ତେବେ ସାଧାରଣ ମହିଳାମାନେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି ତାକୁ ନେଇ ଉଠୁଛି ପ୍ରଶ୍ନ। ଦିଲ୍ଲୀ ଏମ୍ସ ହସ୍ପିଟାଲ ଗେଟ୍ ସାମ୍ନାରେ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କୁ କିଛି ସମୟ ପାଇଁ ଅପଦସ୍ଥ ହେବାକୁ ପଡ଼ିଥିଲା। ମଦୁଆ ଡ୍ରାଇଭର ଜଣଙ୍କ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାର ଡୋରରେ ତାଙ୍କ ହାତ ଚାପି ଦେଇଥିଲା। ଏମିତିକି ବିଚ୍ ରାସ୍ତା ଉପରେ ସ୍ୱାତୀଙ୍କୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଯଦିଓ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ଏହି ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଦିଲ୍ଲୀରେ ବସବାସ କରୁଥିବା ମହିଳାଙ୍କ ସୁରକ୍ଷା ନେଇ ଉଠୁଛି ପ୍ରଶ୍ନ। ଏନେଇ ସ୍ୱାତୀ ମାଲିୱାଲ ଟ୍ୱିଟ୍ କରି କହିଛନ୍ତି, ମୁଁ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି। ଯଦି ଦିଲ୍ଲୀରେ ମହିଳା କମିଶନ ଅଧ୍ୟକ୍ଷା ହିଁ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳା କିଭଳି ସୁରକ୍ଷିତ ରହିପାରିବେ ବୋଲି ସେ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ଇଏ କେବଳ ଗୋଟିଏ ଘଟଣା ନୁହେଁ, ଅଧିକାଂଶ ସମୟରେ ଦୁଷ୍କର୍ମ ଓ ଅସଦାଚରଣ ଭଳି ଘଟଣା ସାମ୍ନାକୁ ଆସିଛି। କେଉଁଠି ଅଫିସରେ ବସ୍ଠୁ ନିର୍ଯାତନାର ଶିକାର ହେଲେଣି ତ କେଉଁଠି ଘରେ ନିଜ ବାପା ହିଁ ଝିଅ ସହ କଲାଣି ଦୁର୍ବ୍ୟବହାର। ଏମିତିରେ ଖାଲି ରାଜରାସ୍ତାରେ କାହିଁକି, ନିଜ ଘରେ ବି ମହିଳା ନିଜକୁ ଅସୁରକ୍ଷିତ ମଣିଲେଣି। ଆଉ ଏବେ ଖୋଦ୍ ଦିଲ୍ଲୀ ମହିଳା କମିଶନରଙ୍କ ଏ ଅବସ୍ଥା ଦେଶରେ ଯେ ନାରୀ କେତେ ସୁରକ୍ଷିତ ତାହା ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ କରିଦେଇଛି। Bureau report, Odisha Reporter.